ଶୁଭ ସକାଳ ପିଲାମାନେ। ମୁଁ ସୁସ୍ମିତା ବେହେରା, ଇନ୍ଦିରା ସ୍ମାର୍ଟ ସିଷ୍ଟମ ତରଫରୁ ତୁମମାନଙ୍କୁ ଅନଲାଇନ୍ କ୍ଲାସକୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀର ବିଜ୍ଞାନ। ବିଜ୍ଞାନର କେଉଁ ପାଠଟି ପଢ଼ିବା? ଆମ କାମରେ ଲାଗୁଥିବା ଉଦ୍ଭିଦକୁ ଜାଣିବା। ଆମ କାମରେ କେଉଁ କେଉଁ ଉଦ୍ଭିଦ ଗୁଡ଼ିକ ଅଧିକା ଆସୁଛନ୍ତି ଆମେ ଜାଣିବା। ଆମର ଖାଦ୍ୟ ରୂପରେ ଆମେ ଅଧିକାଂଶ ଉଦ୍ଭିଦକୁ ବ୍ୟବହାର କରୁଛୁ। କିପରି? ଆମେ ଅଧିକାଂଶ ଖାଦ୍ୟ ଆମେ ଉଦ୍ଭିଦରୁ ପାଉଛୁ, ବହୁତ କମ୍ ଖାଦ୍ୟ ଆମେ ପ୍ରାଣୀଠୁ ଆମେ ପାଉଛୁ। କ'ଣ କମ୍ ଖାଦ୍ୟ? କ'ଣ ଆମେ ମାଛ, ମାଂସ, ଅଣ୍ଡା, ଆଉ କ'ଣ ଚିଙ୍ଗୁଡ଼ି, କଙ୍କଡ଼ା ଏବଂ କ୍ଷୀର, ଘିଅ ଏଗୁଡ଼ିକ ସବୁ ପ୍ରାଣୀଠୁ ପାଉଛୁ। କିନ୍ତୁ ଆମେ ଉଦ୍ଭିଦଠୁ ବହୁତ ଗୁଡ଼ାଏ ଶସ୍ୟ ଏବଂ କ'ଣ ପନିପରିବା ଆମେ କ'ଣ କୋଉଠୁ ପାଉଛେ? ଉଦ୍ଭିଦରୁ ପାଉଛେ। ସେସବୁ ବିଷୟରେ ଆଜି ଆମେ ପଢ଼ିବା। ଦେଖ, ପୃଷ୍ଠା ନମ୍ବର 12 ଦେଖ। ଆମକୁ ଖାଦ୍ୟ ଶସ୍ୟ ଦେଉଥିବା କେତେକ ଉଦ୍ଭିଦ ବିଷୟରେ ଜାଣିବା। ଖାଦ୍ୟ ଶସ୍ୟ କ'ଣ? ଆମେ ଭାତ ଖାଉଛେ, ରୁଟି କରି ଖାଉଛେ, ବାଜରା ରୁଟି ଖାଉଛେ, ମକା ରୁଟି ଖାଉଛେ। ଏଗୁଡ଼ା ସବୁ କେଉଁଠୁ ଆସୁଛି? ତାହାର ଶସ୍ୟରୁ ଆସୁଛି। କ'ଣ ଖାଦ୍ୟ ଶସ୍ୟ ଗଛ ଗୁଡ଼ିକ କ'ଣ? ଧାନ ଗଛ, ଗହମ ଗଛ, ମକା ଗଛ, ବାଜରା ଗଛ, ମାଣ୍ଡିଆ ଗଛ, ଏପରି କେତୋଟି ଗଛରୁ ଆମେ ଆମର ଖାଦ୍ୟ ଶସ୍ୟ ପାଉଛେ ଏବଂ ତାହାକୁ ଆମେ ରାନ୍ଧିକି ଖାଦ୍ୟ ଭାବେ ଗ୍ରହଣ କରୁଛେ। ଏବଂ ତାପରେ କ'ଣ ଖାଦ୍ୟ ଶସ୍ୟ ଜାଣିଲ ପିଲାମାନେ? କ'ଣ ଆମର ଓଡ଼ିଶାରେ କ'ଣ ଖାଦ୍ୟ ଆମେ ମୁଖ୍ୟ ରୂପେ ବ୍ୟବହାର କରୁଛେ? ଭାତ। ଭାତ କ'ଣ ଆମେ ମୁଖ୍ୟ ରୂପରେ ଭାତ ବ୍ୟବହାର କରୁଛେ। କିନ୍ତୁ ପଞ୍ଜାବ, ଉତ୍ତରପ୍ରଦେଶ ଏଇ ଜାଗା ଗୁଡ଼ିକରେ କ'ଣ ରୁଟିକୁ ମୁଖ୍ୟ ଖାଦ୍ୟ ରୂପେ ବ୍ୟବହାର କରୁଛନ୍ତି। ଏବଂ ଭାତ ସହିତ ଆମେ କ'ଣ ଖାଉଛେ? ଡାଲି ଜାତୀୟ ଖାଦ୍ୟ ଖାଉଛେ। କ'ଣ ଡାଲି ଗୁଡ଼ିକ କ'ଣ? ହରଡ଼ ଡାଲି, ମୁଗ ଡାଲି, ଆଉ କ'ଣ ମସୁର ଡାଲି, ରାଜମା ଡାଲି, ବୁଟ ଡାଲି, ଏଗୁଡ଼ିକ ସବୁ ଡାଲି ଆମେ ରାନ୍ଧି ଖାଉଛେ। ଏଗୁଡ଼ିକ କୋଉଠୁ ଆସୁଛି? ଉଦ୍ଭିଦରୁ ଆସୁଛି। ମୁଗ ଗଛରୁ ମୁଗ ଅମଳ ହେଲା ପରେ ଆମେ ତାହାକୁ ଖାଦ୍ୟ ରୂପେ ଗ୍ରହଣ କରୁଛେ। ହରଡ଼ ଡାଲିର ଗଛରୁ ହରଡ଼ ଆଣିଲା ପରେ ଆମେ ତାହାକୁ କ'ଣ ପେଶି କରି ଜାଇ କରି ଆମେ ଡାଲି ରୂପେ ବ୍ୟବହାର କରୁଛେ। ତାହା କ'ଣ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛେ। ତାହା କୋଉଠୁ ଆସୁଛି? ତାହା ଗୋଟିଏ ଉଦ୍ଭିଦରୁ ଆସୁଛି। କ'ଣ ଡାଲି ଜାତୀୟ ଖାଦ୍ୟ କ'ଣ କ'ଣ? ମସୁର, ମୁଗ, ବୁଟ, ରାଜମା, ହରଡ଼, ଏଗୁଡ଼ିକ ସବୁ ଡାଲି ଜାତୀୟ ଖାଦ୍ୟ କୋଉଠୁ ଆସୁଛି? ଉଦ୍ଭିଦରୁ ଆମେ ପାଉଛେ। ତାପରେ କ'ଣ ପନିପରିବା। ଆମେ କ'ଣ ଭାତ ସହ ଡାଲି ଖାଉଛେ, ଡାଲି ସହ ତରକାରୀ ଖାଉଛେ। ତରକାରୀ କୋଉଥିରୁ ବନୁଛି? ତାହା ପରିବାରୁ, ପନିପରିବାରୁ ଆମେ ତରକାରୀ ରାନ୍ଧି ଖାଉଛେ। କ'ଣ କ'ଣ ପନିପରିବା କହିପାରିବେ ପିଲାମାନେ? ପନିପରିବା ଗୁଡ଼ିକ କ'ଣ? ଅମୃତଭଣ୍ଡା, ଫୁଲକୋବି, ପୋଟଳ, ଭେଣ୍ଡି, ବାଇଗଣ ସବୁ ପନିପରିବା। ଏଗୁଡ଼ିକ ସବୁ ପନିପରିବା କୋଉଠୁ ଆସୁଛି? ଉଦ୍ଭିଦରୁ ଆସୁଛି। ତାହେଲେ ଆମେ କ'ଣ ଖାଇଲେ? ଭାତ ଖାଇଲେ, ଡାଲି ଖାଇଲେ ଏବଂ ତରକାରୀ ଖାଇଲେ। ତାହେଲେ ଡାଲି ଏବଂ ତରକାରୀରେ ଆମେ ଆଉ କ'ଣ କ'ଣ ସବୁ ବ୍ୟବହାର କରୁଛେ? ଖାଲି କ'ଣ ପରିବା ସିଝେଇ ଦେଲେ ତରକାରୀ ହେଉଛି? ନାଇଁ, ଆମେ କ'ଣ ବ୍ୟବହାର କରୁଛେ? ତେଲ ମସଲା। ତେଲ ମସଲା ବ୍ୟବହାର କରି ଆମେ କ'ଣ କରୁଛେ? ଆମେ ତରକାରୀ ଏବଂ ଡାଲି ରାନ୍ଧୁଛେ। ଡାଲିକୁ ଛୁଙ୍କ ଦଉଛେ। କ'ଣ ତେଲ ମସଲାରେ ଛୁଙ୍କ ଦେଲେ ଡାଲିଟା ଆମକୁ ଭଲ ଲାଗୁଛି, ରୁଚିକର ଲାଗୁଛି। ତାହେଲେ କ'ଣ ଆମେ ଆଉ କ'ଣ ପାଉଛେ ଉଦ୍ଭିଦରୁ? ତେଲ ଜାତୀୟ ଖାଦ୍ୟ। କ'ଣ ଆମେ ଚିନାବାଦାମକୁ ଯେତେବେଳେ ପେଶଉଛେ, କ'ଣ ବାହାରୁଛି ତାହିଁରୁ? ଆମେ ତେଲ ପାଉଛେ। ଆଉ କ'ଣ ନଡ଼ିଆରୁ ଆମେ ତେଲ ପାଉଛେ। ତାହା କେମିତି ବ୍ୟବହାର କରୁଛେ? ଆମେ ମୁଣ୍ଡରେ ଲଗାଉଛେ ଏବଂ ଖାଦ୍ୟ ରୂପେ ବ୍ୟବହାର କରୁଛେ। ଏବଂ ସୋରିଷକୁ ଆମେ ମସଲା ରୂପେ ବ୍ୟବହାର କରୁଛେ ଏବଂ ସେଥିରୁ ତେଲ ବାହାର କରି ମଧ୍ୟ ଆମେ ତରକାରୀ ରାନ୍ଧୁଛେ। ଚିନାବାଦାମ କ'ଣ ଆମେ ସିଝେଇକି ମଧ୍ୟ ଖାଉଛେ ଏବଂ କ'ଣ ତାହାରୁ ତେଲ ବାହାର କରି ଆମେ ତରକାରୀ ରାନ୍ଧୁଛେ। ସୂର୍ଯ୍ୟମୁଖୀ ଗୋଟିଏ ଫୁଲ, ତାହାର ମଞ୍ଜିରୁ ଆମେ କ'ଣ ବାହାର କରୁଛେ? ତେଲ ବାହାର କରୁଛେ, ଯାହାକି ଆମ ଶରୀର ପକ୍ଷେ ବହୁତ ହିତକାରକ। ଏବଂ କ'ଣ ଆମେ କ'ଣ ପାଇଲେ ଉଦ୍ଭିଦରୁ? ତେଲ ମଧ୍ୟ ପାଇଲେ। ଏବଂ ଆଉ କ'ଣ ତରକାରୀରେ ବ୍ୟବହାର ହେଉଛି?
ମସଲା। ମସଲା ଗୁଡ଼ିକ କ'ଣ? ବିବିଧ ପ୍ରକାର ଉଦ୍ଭିଦ ମାନଙ୍କ ଠାରୁ ମିଳୁଥିବା ମସଲା। ମସଲା କ'ଣ? ମେଥି, ଅଳେଇଚ, ଅଦା, ଲବଙ୍ଗ, ପିଆଜ, ଡାଲଚିନି, ରସୁଣ, ଧନିଆ, ଜିରା ଏଗୁଡ଼ିକ କ'ଣ? ଗୋଟିଏ ଗୋଟିଏ ମସଲା। ଏଗୁଡ଼ିକ ବ୍ୟବହାର କରି ତରକାରୀକୁ ସୁସ୍ୱାଦୁ କରାଯାଏ। ତରକାରୀକୁ ସୁସ୍ୱାଦୁ କରାଯାଏ। ତାହେଲେ କ'ଣ ଏଗୁଡ଼ିକ ସବୁ କୋଉଠୁ ଆସୁଛି? ଉଦ୍ଭିଦରୁ ଆସୁଛି। ଏହି ମସଲା ଜାତୀୟ ଜିନିଷ ମଧ୍ୟ କ'ଣ ଆସୁଛି? ଉଦ୍ଭିଦରୁ ଆମେ ପାଉଛେ। ମସଲା ଗୁଡ଼ିକ ଆଉ କ'ଣ ବ୍ୟବହାରରେ ଆସୁଛି? କେତେକ ମସଲା ଔଷଧ ରୂପେ ମଧ୍ୟ ବ୍ୟବହାର ହୁଏ। କ'ଣ? ପ୍ରତ୍ୟେକ ମସଲାର କିଛି କିଛି ଔଷଧୀୟ ଗୁଣ ଅଛି। ତାହେଲେ ଆମେ ଉଦ୍ଭିଦରୁ କ'ଣ ପାଇଲେ? ଔଷଧ ମଧ୍ୟ ପାଇଲେ, ମସଲା ବି ପାଇଲେ, ତରକାରୀ ସୁସ୍ୱାଦୁ ମଧ୍ୟ ହେଲା ଏବଂ ତାହା ଦେହ ପକ୍ଷେ ଭଲ ମଧ୍ୟ। କେମିତି ଭଲ? ଆମେ ତାହାକୁ ନ ରାନ୍ଧି କଞ୍ଚାରେ ଖାଇଲେ ତାହା ଔଷଧ ରୂପେ ବ୍ୟବହାର ହୁଏ ଏବଂ ରାନ୍ଧିଦେଲେ ମସଲା ରୂପେ ବ୍ୟବହାର ହୁଏ। ଔଷଧ ଦେଉଥିବା କେତେକ ଉଦ୍ଭିଦ ବିଷୟରେ ଆମେ ଜାଣିବା। କ'ଣ? ତୁଳସୀ ପତ୍ର। ତୁଳସୀ ପତ୍ର ସମସ୍ତଙ୍କ ଘରେ ଅଛି ପିଲାମାନେ, ଦେଖିଛ ମା ପୂଜା କରନ୍ତି ତୁଳସୀ ଗଛକୁ। ସେଇ ତୁଳସୀ ପତ୍ରକୁ ଯେତେବେଳେ ଆମେ ଥଣ୍ଡା କାଶରେ ପୀଡ଼ିତ ଥାଉଛେ, ଆମ ମା କ'ଣ କରନ୍ତି? ସେଇ ତୁଳସୀ ରସକୁ ମହୁ ସହିତ ଆମକୁ ପିଆଇ ଦିଅନ୍ତି। ତାହା କ'ଣ? ଔଷଧ। ତୁଳସୀ ଗଛ ଔଷଧ ରୂପେ ବ୍ୟବହାର କରାଯାଏ, ତେଣୁକରି ତାହାକୁ ଘରେ ଘରେ ପୂଜା କରାଯାଏ। ଏବଂ ଆଉ କ'ଣ ପୂଜା କରୁଛେ ଆମେ? ବେଲପତ୍ର। ଆମେ ଶିବଙ୍କୁ ବେଲପତ୍ର ଚଢ଼ଉଛେ, ତାହା ମଧ୍ୟ ଗୋଟିଏ ଔଷଧୀୟ ପତ୍ର। ତାହା ବହୁତ ଗୁଡ଼ିଏ ରୋଗ ପାଇଁ ଔଷଧ ରୂପେ କାମ ଦିଏ। ନିମପତ୍ର। ନିମପତ୍ର କେବେ ଖାଉଛ ପିଲାମାନେ? ପିତାକୁ ଆମେ ମାସକୁ ଥରେ ଅନ୍ତତଃ ଖାଇବା ଉଚିତ। ତାହା କ'ଣ? ରକ୍ତକୁ ସଫା ରଖେ। ଆମ ରକ୍ତରେ କିଛି ଖରାପ ଅଂଶ ଥିଲେ ତାହାକୁ ସଫା କରିଦିଏ ନିମ। ସମସ୍ତେ ଖାଇବା ଉଚିତ। କ'ଣ? ପେଟରେ ଜିଆ ହୁଏ ନାହିଁ। ସମସ୍ତେ ନିମପତ୍ର ଖାଇବ। ନିମପତ୍ର କ'ଣ? ଉଦ୍ଭିଦରୁ ପାଉ ଆମେ। କ'ଣ? ତାହା ଗୋଟିଏ ଔଷଧୀୟ ପତ୍ର। ହରିଡ଼ା। ହରିଡ଼ା କ'ଣ? ହରିଡ଼ା ଗୋଟିଏ ମଞ୍ଜି ଯାହାର ଔଷଧୀୟ ଗୁଣ ଅଛି, ତାହା ଆମେ ହରିଡ଼ା ଗଛରୁ ପାଉଛେ। ଆଉ କ'ଣ? ଅଁଳା। ଅଁଳା ସମସ୍ତେ ଖାଉଛେ ପିଲାମାନେ, ଖଟା ମିଠା ଲାଗେ, ଶୀତ ଦିନରେ ମିଳେ। ତାହା କ'ଣ? ଥଣ୍ଡା କାଶରୁ, ବହୁତ ଗୁଡ଼ାଏ ରୋଗରୁ ଆମକୁ ଔଷଧ ରୂପେ ବ୍ୟବହାର କରାଯାଇଥାଏ। କ'ଣ? ଅଁଳା। ଆଉ କ'ଣ? ହଳଦୀ। ହଳଦୀ ଆମେ ତରକାରୀରେ, ଡାଲିରେ, ପ୍ରତ୍ୟେକ ଜିନିଷରେ ବ୍ୟବହାର କରୁ ଏବଂ ତାହାକୁ କଞ୍ଚା ଖାଇଲେ ତାହା ଔଷଧ କ'ଣ? ଆଣ୍ଟିବାୟୋଟିକ୍। ତାହା ଗୋଟିଏ ଆଣ୍ଟିବାୟୋଟିକ୍। କ'ଣ? ହଳଦୀ ଆମ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ। ଆମେ କଞ୍ଚା ବି ଖାଇବାର ଅଛି ଏବଂ ତରକାରୀରେ ମଧ୍ୟ ବ୍ୟବହାର କରିବାର ଅଛି। ତାହେଲେ କ'ଣ? ହଳଦୀ ଆମେ କେଉଁଠାରୁ ପାଉଛେ? ଆମେ ଗୋଟିଏ ଉଦ୍ଭିଦରୁ ପାଉଛେ। ଉଦ୍ଭିଦର ଚେରଟିକୁ ଆମେ ହଳଦୀ ବ୍ୟବହାର କରୁଛେ। କ'ଣ? ଔଷଧ ରୂପେ ବ୍ୟବହାର କରୁଛେ ଆମେ। ଏସବୁ କ'ଣ? ଉଦ୍ଭିଦରୁ କେତେ ଖାଦ୍ୟ ଶସ୍ୟ ପାଇଲେ, ଡାଲି ଜାତୀୟ ପାଇଲେ, ପନିପରିବା ପାଇଲେ ଏବଂ କ'ଣ ତେଲ ପାଇଲେ, ଆଉ ମସଲା ପାଇଲେ ଏବଂ ଔଷଧୀୟ କିଛି ଗଛରୁ ଔଷଧ ମଧ୍ୟ ଆମେ ପାଉଛେ। ଏବଂ ପ୍ରତ୍ୟେକ ମସଲା ମଧ୍ୟ ଗୋଟିଏ ଗୋଟିଏ ପ୍ରକାର ଔଷଧରେ ବ୍ୟବହାର ହୁଏ। ଆଉ କ'ଣ ପାଉଛେ ପିଲାମାନେ? ଉଦ୍ଭିଦରୁ ଆମେ ପୋଷାକ ଓ ଘର ତିଆରି ଜିନିଷ। ପୋଷାକ କେମିତି ଆମେ ପାଉଛେ? କପା ଗଛ ଦେଖିଛେ ପିଲାମାନେ? କପାରୁ ସୂତା ହେଇ ଆମ ପାଇଁ ଲୁଗା ତିଆରି ହୁଏ। କ'ଣ? କପାରୁ ଲୁଗା ତିଆରି ହୁଏ ଏବଂ ଶିମିଳି ଗଛରୁ ଆମେ ଯେଉଁ ତୁଳା ପାଉ, ସେଥିରେ ମଧ୍ୟ ପୋଷାକ ଆମେ ତିଆରି କରୁ। ବଡ଼ ବଡ଼ ଗଛ, ଆମର ଜଙ୍ଗଲରେ ଯେଉଁ ବଡ଼ ବଡ଼ ଗଛ ଗୁଡ଼ିକ ଅଛି, ସେଗୁଡ଼ିକ କାଟି ଆମେ କ'ଣ କରୁ? ଘର ତିଆରିରେ ଆବଶ୍ୟକ ହୁଏ ଏବଂ ଘରେ ସଜାଇବା ପାଇଁ ଜିନିଷ ପତ୍ର, ଆସବାବପତ୍ର, କବାଟ, ଝରକା ସବୁ କିଛି କ'ଣ ତିଆରି ହୁଏ? କାଠରୁ ତିଆରି ହୁଏ। ଆମେ ଉଦ୍ଭିଦରୁ କ'ଣ ପାଇଲୁ? ଉଦ୍ଭିଦରୁ ଏସବୁ ଜିନିଷ ପାଇଲୁ। କ'ଣ? ଆମ ଘରେ ଥିବା ଟେବୁଲ, ଚେୟାର, ସୋଫା ଏଗୁଡ଼ିକ କୋଉଠି ତିଆରି ହେଇଛି? କାଠରେ ତିଆରି ହେଇଛି। ଏବଂ କବାଟ, ଦ୍ୱାରବନ୍ଧ ଏଗୁଡ଼ିକ ସବୁ କ'ଣ କେମିତି ତିଆରି ହେଇଛି? କାଠରେ ତିଆରି ହେଇଛି। ବଡ଼ ବଡ଼ ବୃକ୍ଷକୁ କାଟି ସେଗୁଡ଼ିକ ପଟା କରି ଆମ ଘରେ ଆମେ ବ୍ୟବହାର କରୁ। ଆମେ କେଉଁଠାରୁ ପାଇଲୁ? ଉଦ୍ଭିଦରୁ ପାଇଲୁ। ଆମକୁ ଉଦ୍ଭିଦ କେତେ ସାହାଯ୍ୟ କରୁଛନ୍ତି ଜାଣିଲ ପିଲାମାନେ?
ଆମେ ପୋଷାକ ବି ପାଉଛେ ଏବଂ ଘର ପାଇଁ ଜିନିଷପତ୍ର ତିଆରି କରିବା ପାଇଁ ମଧ୍ୟ ଆମେ ଉଦ୍ଭିଦରୁ କାଠ ପାଉଛେ। ଆମେ କ'ଣ ସବୁ ଜାଣିଲେ ଦେଖ। ଉଦ୍ଭିଦର ଆକୃତି ବିଭିନ୍ନ ପ୍ରକାରର। ଉଦ୍ଭିଦର ଆକୃତି କ'ଣ? ବୃକ୍ଷର ଆକୃତି ଅଲଗା, ଗୁଳ୍ମର ଆକୃତି ଅଲଗା, ଲତାର ଆକୃତି ଅଲଗା ଏବଂ କ'ଣ ତୃଣର ଆକୃତି ଅଲଗା ଏବଂ କଣ୍ଟା ଜାତୀୟ ବୃକ୍ଷର ବି, କଣ୍ଟା ଜାତୀୟ ଗଛର ବି ଆକୃତି ଅଲଗା ଅଲଗା। ଫଳ, ଫୁଲ, ପତ୍ର ମଧ୍ୟ ବିଭିନ୍ନ ପ୍ରକାର। କ'ଣ ତାହାର ଫଳ ବି କାହାର ବଡ଼ ଫଳ ଥାଏ, କାହାର ଛୋଟ ଫଳ ଥାଏ, କାହାର ଗୋଲ ଥାଏ, କାହାର ଲମ୍ବା ଥାଏ। ଫଳ ବି ବିଭିନ୍ନ ପ୍ରକାରର, ଫୁଲ ବି ବିଭିନ୍ନ ପ୍ରକାର ଏବଂ ପତ୍ର ବି ବିଭିନ୍ନ ପ୍ରକାରର। ଉଦ୍ଭିଦ ବିନା ଆମେ ବଞ୍ଚିପାରିବା ନାହିଁ। ଉଦ୍ଭିଦ ଆମକୁ ବଞ୍ଚିବା ପାଇଁ ଏତେ ସାହାଯ୍ୟ କରୁଛନ୍ତି, ଯଦି ଆମେ କ'ଣ ଉଦ୍ଭିଦକୁ ଛାଡ଼ି ବଞ୍ଚିପାରିବା? ବିନା ଉଦ୍ଭିଦରେ ଆମେ ଶ୍ୱାସ ମଧ୍ୟ ନେଇପାରିବା ନାହିଁ। ଆମକୁ ଅମ୍ଳଜାନ କିଏ ଦିଏ? ବୃକ୍ଷ ଦିଏ। ବୃକ୍ଷ ଅଙ୍ଗାରକାମ୍ଳ ନେଇ ଅମ୍ଳଜାନ ଦେଇଥାଏ। ଧାନ ଗଛ, ଲଙ୍କା ଗଛ, ପଲକତି ଦଳର ଚେରକୁ ଆଣି ନିଜେ ଦେଖ, ଚେରରେ ବିଭିନ୍ନ ପାର୍ଥକ୍ୟ ଦେଖିବ। କ'ଣ ବିଭିନ୍ନ ଗଛର ଚେର ମଧ୍ୟ ଅଲଗା ଅଲଗା। କ'ଣ ଘାସ ଯଦି, ଘାସଟିକୁ ଯଦି ବାହାର କରି ଦେଖିବ ତାହାର ଚେର ଅଲଗା ଥିବ ଏବଂ ଲଙ୍କା ଗଛର ଯଦି ଉପାଡ଼ି ଦେଖିବ ତାହାର ବି ଚେର ଅଲଗା ଥିବ। ଚେର ମଧ୍ୟ କାହାର କ'ଣ, କାହାର ସରୁ ଚେର, କାହାର ଗୁମ୍ଫା ଚେର। ବୁଝିଲ ପିଲାମାନେ? ଚେର ବି ବୃକ୍ଷର ଅଲଗା ଅଲଗା, ବିଭିନ୍ନ ଉଦ୍ଭିଦର ଚେର ବି ଅଲଗା। ଆମେ ପ୍ରତିଦିନ ଭାତ ରୁଟି ଖାଇଥାଉ, ଏହା ଶସ୍ୟ ଜାତୀୟ ଗଛରୁ ମିଳିଥାଏ। କ'ଣ ଆମେ ପଢିଥିଲେ ଗହମ, ଧାନ ଏଗୁଡ଼ିକ ସବୁ କ'ଣ ଶସ୍ୟ ଜାତୀୟ, ସେଥିରୁ ଆମେ କ'ଣ ପାଉଛେ? ଭାତ ରୁଟି ପାଉଛେ। ଆମେ ଡାଲି ଖାଇଥାଉ, ଏହା ହରଡ଼ ଗଛ, ମୁଗ ଗଛ, ବୁଟ ଗଛ ଇତ୍ୟାଦିରୁ ମିଳିଥାଏ। କ'ଣ ଆମେ ଯେଉଁ ଡାଲି ଖାଉଛେ ତାହା ବି ଉଦ୍ଭିଦରୁ ଆମେ ପାଉଛେ। ଆମେ ବିଭିନ୍ନ ପନିପରିବା ପ୍ରତ୍ୟେକ ଦିନ ଖାଇଥାଉ। ପନିପରିବା ଆମେ କେଉଁଦିନ ଘାଣ୍ଟ ତରକାରୀ, କେଉଁଦିନ ଭଜା, କେଉଁଦିନ କ'ଣ ସନ୍ତୁଳା ଖାଇଥାଉ। ଏଗୁଡ଼ିକ ସବୁ କେଉଁଠାରୁ ପାଉ? ଆମେ ଉଦ୍ଭିଦରୁ ପାଇଥାଉ। ପନିପରିବା, ବିଭିନ୍ନ ପ୍ରକାର ପନିପରିବା ଆମେ ଉଦ୍ଭିଦରୁ ପାଉ। କେତେକ ଉଦ୍ଭିଦର ମଞ୍ଜିକୁ ଆମେ ଘଣା ପକାଇ ତେଲ ପାଇଥାଉ। କ'ଣ ଘଣାରେ ମଞ୍ଜିକୁ ପକାଇ ଆମେ କ'ଣ ପାଉ? ତେଲ ପାଉ। ଆଉ କ'ଣ ନଡ଼ିଆକୁ ପକାଇଲେ ଆମେ ବି ତେଲ ପାଇଥାଉ। ସୋରିଷର ମଞ୍ଜି ପକାଇଲେ ସୋରିଷ ତେଲ ପାଇଥାଉ। ସୂର୍ଯ୍ୟମୁଖୀର ମଞ୍ଜି ପକାଇଲେ ସୂର୍ଯ୍ୟମୁଖୀ ତେଲ ପାଇଥାଉ। କେତେକ ମସଲାକୁ ତରକାରୀରେ ପକାଯାଏ, ଆଉ କେତେକ ମସଲାରୁ ଔଷଧ ପ୍ରସ୍ତୁତ କରାଯାଏ। କ'ଣ କେତେକ ମସଲା ତରକାରୀରେ ପକାଯାଏ ଏବଂ ଔଷଧ ତିଆରିରେ ମଧ୍ୟ ବ୍ୟବହାର ହୋଇଥାଏ। ଦେହ ଖରାପ ହେଲେ ଆମେ କେତେକ ଗଛରୁ ଫୁଲ, ପତ୍ର, ଫଳ ଓ ଚେରକୁ ଔଷଧ ରୂପେ ବ୍ୟବହାର କରିଥାଉ। ଜାଣିଛ ପିଲାମାନେ, ଆମେ ଉଦ୍ଭିଦରୁ କ'ଣ ଆଣିକି ଖାଉ? କାହାର ପତ୍ର ଔଷଧୀୟ ଗୁଣ ଥାଏ, କାହାର ଫୁଲର ଔଷଧୀୟ ଗୁଣ ଥାଏ ଏବଂ କାହାର ଚେରର ଔଷଧୀୟ ଗୁଣ ଥାଏ। ଏବଂ କେତେକ ଗଛର ପୁରା ଚେରଠୁ ଫୁଲ ପର୍ଯ୍ୟନ୍ତ ପ୍ରତ୍ୟେକ ଅଂଶ ଔଷଧ ରୂପେ ବ୍ୟବହାର ହୋଇଥାଏ। ଆମେ ବ୍ୟବହାର କରୁଥିବା ଚୌକି, ଟେବୁଲ, ଡେସ୍କ, ଖଟ, କବାଟ, ଝରକା ସବୁ ବଡ଼ ବଡ଼ ଗଛର କାଠରୁ ତିଆରି ହୋଇଥାଏ। ଆମ ଘରେ ଆମେ ବ୍ୟବହାର ଯେଉଁ କରୁଛେ ଟେବୁଲ, ଚେୟାର ମୁଁ କହିଥିଲି, ତାହା ସବୁ କ'ଣ ଆମେ ବଡ଼ ବଡ଼ ଗଛ କାଟି ପଟା କରି ଆଣି ଆମ ଘରେ ଆସବାବପତ୍ର ଆମେ ତିଆରି କରିଥାଉ। ଆମେ ପିନ୍ଧୁଥିବା ପୋଷାକ ତୁଳାରୁ ସୂତା ହୋଇ ତିଆରି ହୋଇଥାଏ। କ'ଣ ତୁଳାକୁ ଭିଣି ତାହିଁରୁ ସୂତା ବାହାର କରି କ'ଣ ହୁଏ? ଆମର ପୋଷାକ ତିଆରି କରାଯାଏ। ତାହେଲେ ଆମେ ଉଦ୍ଭିଦରୁ କ'ଣ କ'ଣ ସାହାଯ୍ୟ ପାଉଛେ ଜାଣିଲ ପିଲାମାନେ? ଏଇ ପାଠଟି ବୁଝିଲ? ତୁମେ ଦେଖୁଥିବା ପ୍ରଶ୍ନ ଉତ୍ତର ଦେଖ। ତୁମେ ଦେଖୁଥିବା ଗଛଲତା ମାନଙ୍କୁ କ'ଣ କହନ୍ତି? କ'ଣ କହନ୍ତି? ଉଦ୍ଭିଦ କହନ୍ତି। ଉଦ୍ଭିଦ କିଏ ଚିହ୍ନାଅ? ଚାରୋଟି ଉଦ୍ଭିଦର ନାମ ଲେଖ। ଉଦ୍ଭିଦ କିଏ? ଆମ ଚାରିପଟେ ଥିବା ଗଛଲତା ମାନଙ୍କୁ ଉଦ୍ଭିଦ କୁହାଯାଏ। ଚାରୋଟି ଉଦ୍ଭିଦ କ'ଣ? ଚାରୋଟି ଗଛର ନାମ ଲେଖିବ। ପ୍ରାଣୀ କିଏ? ପ୍ରାଣୀ କିଏ? ଯିଏ ବଂଶ ବିସ୍ତାର କରନ୍ତି ଏବଂ କ'ଣ କରନ୍ତି? ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଚାଲି ଚାଲି ଯାଇପାରନ୍ତି। ଆଉ କ'ଣ ସେମାନେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ପ୍ରାଣୀମାନଙ୍କ ବିଷୟରେ କିଛି ଲେଖିବ ଏବଂ ଚାରୋଟି ପ୍ରାଣୀର ନାମ ଲେଖିବ। କ'ଣ ଚାରୋଟି ପ୍ରାଣୀ କ'ଣ? ଯାହା ବି ତମ ଚାରିପାଖରେ ଦେଖୁଛ, ଛେଳି, ମେଣ୍ଢା, ଗାଈ, କୁକୁର, ବିଲେଇ, ମଣିଷ, ଯାହା ବି ପ୍ରାଣୀର ନାମ ଲେଖିବ, ଚାରୋଟି ପ୍ରାଣୀର। ଲତା କାହାକୁ କହନ୍ତି? ଯାହା ଅନ୍ୟର ଭରସାରେ ବଢ଼ିଥାଏ, ଯାହାର କାଣ୍ଡ ଦୁର୍ବଳ ଥାଏ, ତାହାକୁ କ'ଣ କୁହାଯାଏ? ଲତା କୁହାଯାଏ। ଚାରୋଟି ଲତାର ନାମ ଲେଖିବ। କ'ଣ? କଖାରୁ, ପାଣି କଖାରୁ, କଲରା, ଜହ୍ନି, ପୋଟଳ, ଏସବୁ କ'ଣ? ଲତା। ତେଲ କି କାମରେ ଲାଗେ? ଆମେ ଖାଦ୍ୟ ତିଆରି କରିବା ପାଇଁ ତେଲର ବ୍ୟବହାର କରୁ ଏବଂ ଆମ ଦେହରେ ବି ତାହା ବ୍ୟବହାର କରିଥାଉ, ମାଲିସ ହେଇଥାଉ। ଆମେ ତେଲ ପାଉଥିବା ଚାରୋଟି ଉଦ୍ଭିଦର ନାମ ଲେଖ। କ'ଣ ତେଲ ପାଉଥିବା ଚାରୋଟି ଉଦ୍ଭିଦ କ'ଣ? ନଡ଼ିଆ ଆଉ ସୋରିଷ, ଚିନାବାଦାମ, ସୂର୍ଯ୍ୟମୁଖୀ, ଏପରି ଲେଖିବ। ପାଞ୍ଚଟି ତୃଣ କ'ଣ? ମକା, ଧାନ, ଗହମ, ଘାସ, ଦୁବ, ଏଗୁଡ଼ା ସବୁ କ'ଣ? ତୃଣ। ପାଞ୍ଚଟି ଶସ୍ୟ କ'ଣ? ସେହିପରି ଧାନ, ଗହମ, ମକା, ବାଜରା, ମାଣ୍ଡିଆ, ଏଗୁଡ଼ା ସବୁ କ'ଣ? ଶସ୍ୟ। ତିନୋଟି ଡାଲି ଜାତୀୟ ଉଦ୍ଭିଦର ନାମ ଲେଖ। କ'ଣ? ହରଡ଼, ମୁଗ, କ'ଣ ବୁଟ, ଏଗୁଡ଼ା ସବୁ ଡାଲି ଜାତୀୟ ଉଦ୍ଭିଦ। ମସଲା ଆମର କି କି କାମରେ ଲାଗେ ଲେଖ। ମସଲା ଆମେ ସୁସ୍ୱାଦୁ ତରକାରୀ କରିବାରେ ବ୍ୟବହାର କରୁ ଏବଂ ଔଷଧ ରୂପେ ମଧ୍ୟ କେତୋଟି ମସଲା ଆମେ ବ୍ୟବହାର କରୁ। ଗୋଟିଏ ଗଛ ଚିତ୍ର କରି ତାହାର ବିଭିନ୍ନ ଅଂଶର ନାମ ଲେଖ। ଗତ କ୍ଲାସରେ ମୁଁ କହିଥିଲି ଚିତ୍ର କରିକି ଗଛର ବିଭିନ୍ନ ଅଂଶ, ଗୋଟିଏ ଗଛର ଚିତ୍ର କରିବ ଏବଂ ତାହାର ଅଂଶ ଗୁଡ଼ିକ ଲେଖିବ। ମାଟି ତଳେ କ'ଣ ଅଛି, ମାଟି ଉପରେ କ'ଣ ଅଛି। କ ସ୍ତମ୍ଭ ଖ ସ୍ତମ୍ଭ ଦେଖ ପିଲାମାନେ। ବରକୋଳି ଗଛ କ'ଣ? ବରକୋଳି ଗଛ କଣ୍ଟା, ଚାକୁଣ୍ଡା ଗଛ ବୃକ୍ଷ, ଜହ୍ନି ଗଛ ଲତା, ଗହମ ଗଛ ତୃଣ, କିଆ ଗଛ ଗୁଳ୍ମ। ତୃଣ ଗୁଡ଼ିକ ବହୁତ ବର୍ଷ ବଞ୍ଚି ରୁହନ୍ତି। ଭୁଲ। କିଏ ବଞ୍ଚନ୍ତି? କିଏ ବଞ୍ଚନ୍ତି କହିପାରିବେ ପିଲାମାନେ? ବୃକ୍ଷମାନେ ଅଧିକ ବର୍ଷ ବଞ୍ଚନ୍ତି। ଲତାମାନେ ବଢିବା ପାଇଁ ଆଶ୍ରୟ ଖୋଜନ୍ତି। ଠିକ। ବୁଦାଳିଆ ଉଦ୍ଭିଦ ଗୁଡ଼ିକ ଗୁଳ୍ମ। ଠିକ। ବୃକ୍ଷମାନଙ୍କର ଗଣ୍ଡି ସରୁ ଓ ନରମ। ନାହିଁ, ବୃକ୍ଷମାନଙ୍କର ଗଣ୍ଡି ମୋଟା ଏବଂ ଟାଣ। କାହାର ଗଣ୍ଡି ନରମ? ଲତାର ସରୁ ଏବଂ ନରମ। ବୃକ୍ଷମାନଙ୍କର ଗଣ୍ଡି ମୋଟା, ତେଣୁକରି ଏହା ଭୁଲ। ପାଞ୍ଚ ପ୍ରକାର ପତ୍ର ସଂଗ୍ରହ କରି ତୁମ ଖାତାରେ ଲଗାଅ, ତାର ନାମ ଲେଖ। ପାଞ୍ଚଟି ପତ୍ର ସଂଗ୍ରହ କରିବ ଏବଂ ତୁମ ଖାତାରେ ତାହାର ନାମ ଲେଖିବ। ପାଞ୍ଚଟି ଫୁଲର ପାଖୁଡ଼ା ଲଗାଇ ତାହାର ନାମ ଲେଖ। ପାଞ୍ଚଟି ଫୁଲର ପାଖୁଡ଼ା ଲଗାଇବ ଏବଂ ତାହାର ନାମ ଲେଖିବ। ଫଳ ଭିତରେ ଡ୍ୟାସ୍ ଥାଏ। ଫଳ ଭିତରେ ଶୂନ୍ୟ ସ୍ଥାନରେ କ'ଣ ଲେଖିବ? ମଞ୍ଜି ଥାଏ। ଫୁଲରୁ ଡ୍ୟାସ୍ ହୋଇଥାଏ। ଫୁଲରୁ ଫଳ ହୋଇଥାଏ। ଡ୍ୟାସ୍ ମାଟିରୁ ପାଣି ଓ ଖଣିଜ ଲବଣ ସଂଗ୍ରହ କରିଥାଏ। କିଏ? ଚେର ମାଟିରୁ ପାଣି ଓ ଖଣିଜ ଲବଣ ସଂଗ୍ରହ କରିଥାଏ। ଗଛ ପାଇଁ ପତ୍ର ଡ୍ୟାସ୍ କରେ। ଗଛ ପାଇଁ ପତ୍ର ଖାଦ୍ୟ ତିଆରି କରେ। ନିଜକୁ ରକ୍ଷା କରିବା ପାଇଁ ଉଦ୍ଭିଦର ଡ୍ୟାସ୍ ଥାଏ। କଣ୍ଟା ଥାଏ। କଣ୍ଟା ଜାତୀୟ ଉଦ୍ଭିଦର କଣ୍ଟା ଥାଏ। ବେଲପତ୍ରକୁ ଡ୍ୟାସ୍ ପାଇଁ ବ୍ୟବହାର କରିଥାଉ। ବେଲପତ୍ରକୁ ଔଷଧ ପାଇଁ ବ୍ୟବହାର କରିଥାଉ। ନଡ଼ିଆ ଆମକୁ ଡ୍ୟାସ୍ ଦିଏ। ନଡ଼ିଆ ଆମକୁ ତେଲ ଦିଏ। ଧନିଆକୁ ଆମେ ମସଲା ରୂପେ ବ୍ୟବହାର କରିଥାଉ। ବାଉଁଶ ଗଛକୁ ଡ୍ୟାସ୍ କୁହାଯାଏ। ବାଉଁଶ ଗଛକୁ ତୃଣ କୁହାଯାଏ। କାଠ ଆମେ ଡ୍ୟାସ୍ରୁ ପାଉ। କାଠ ଆମେ ବୃକ୍ଷରୁ ପାଉ। ଆଜିର ପ୍ରଶ୍ନ ଉତ୍ତର ଲେଖିବ ପିଲାମାନେ। ଆମେ ଆସନ୍ତା ପାଠରେ କ'ଣ ପଢିବା? ଜୀବଜନ୍ତୁକୁ ଦେଖିବା ଓ ତାଙ୍କ ବିଷୟରେ ଜାଣିବା। ତାହେଲେ ଆଜି ତ ସମୟ ହେଇଯାଉଛି, ଆସୁଛ ପିଲାମାନେ।